ସମସ୍ୟା ଘେରରେ ସିନ୍ଧେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଢ଼ିପାରେ ଅଡୁଆ। ସିନ୍ଧେ ଗୋଷ୍ଠୀଙ୍କ ମଧ୍ୟରେ ବୃଦ୍ଧି ପାଉଛି ଅସନ୍ତୋଷ। ଶିବସେନାଙ୍କ ବିଦ୍ରୋହ ପରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହୋଇଥିବା ଏକନାଥ ସିନ୍ଧେଙ୍କ ସାମ୍ନାରେ ଏକ ନୂଆ ସମସ୍ୟା ଠିଆ ହୋଇଛି। ସରକାର ଗଠନ ହେବାର ମାତ୍ର 3 ମାସ ବିତିଗଲାଣି, କିନ୍ତୁ ଏକନାଥଙ୍କ ସହିତ ଆସିଥିବା ବିଧାୟକଙ୍କ ଅସନ୍ତୋଷ ଏବେ ପୁଣି ସେମାନଙ୍କୁ ଶିବସେନାକୁ ଫେରିବାକୁ ବାଧ୍ୟ କରିପାରେ। ଏହି କାରଣରୁ ଏକନାଥ କ୍ୟାବିନେଟର ଦ୍ୱିତୀୟ ସମ୍ପ୍ରସାରଣ କରିବାକୁ ସକ୍ଷମ ନୁହନ୍ତି। ବାସ୍ତବରେ ଶିବସେନାର ଅଧିକାଂଶ ବିଦ୍ରୋହୀ ବିଧାୟକ ନିଜକୁ ଏକନାଥ ସିନ୍ଦେ ସରକାରରେ ମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଥିବା ବେଳେ ସେମିତି କିଛି ହୋଇପାରିଲାନି। ବର୍ତ୍ତମାନ ପ୍ରକୃତ ଶିବସେନା ଏବଂ ନକଲି ଶିବସେନା ମଧ୍ୟରେ ବିବାଦ ମଧ୍ୟ ଚାଲିଛି, ଯାହାକୁ ସୁପ୍ରିମକୋର୍ଟ ଏବଂ ନିର୍ବାଚନ ଆୟୋଗଙ୍କ ନିକଟରେ ବିଚାରାଧୀନ ଅଛି। ଏଭଳି ପରିସ୍ଥିତିରେ ଆଲୋଚନା ହେଉଛି ଯେ କିଛି ବିଧାୟକ ଅଛନ୍ତି, ଯେଉଁମାନେ ମନ୍ତ୍ରୀ ହୋଇନପାରିବା ଘଟଣାରେ ଉଦ୍ଧବ ଠାକରେଙ୍କ ଦଳକୁ ଫେରିଯାଇପାରନ୍ତି। ଯଦି ଏପରି ହୁଏ, ତେବେ ଏହା ଏକନାଥଙ୍କ ପାଇଁ କଷ୍ଟସାଧ୍ୟ ହୋଇପାରେ। ତେବେ ଯଦି କିଛି ବିଧାୟକ ଫେରିଯାଆନ୍ତି, ତେବେ ଏକନାଥ ସିନ୍ଦେ ଦଳ ବିରୋଧୀ ଆଇନର ସମ୍ମୁଖୀନ ହେବେ। ଯେତେବେଳେ ଏକନାଥ ସିନ୍ଦେ ଶିବସେନାଙ୍କ ବିରୁଦ୍ଧରେ ବିଦ୍ରୋହ କରି ସରକାର ଗଠନ କଲେ, ସେତେବେଳେ ତାଙ୍କୁ 40 ଜଣ ବିଧାୟକଙ୍କ ସମର୍ଥନ ମିଳିଥିଲା। ଶିବସେନାରେ ସମୁଦାୟ 54 ଜଣ ବିଧାୟକ ଅଛନ୍ତି। ଏଭଳି ପରିସ୍ଥିତିରେ ବିବାଦର ସମାଧାନ ନ ହେବା ପର୍ଯ୍ୟନ୍ତ ଅତି କମ୍ରେ 37 ଜଣ ବିଧାୟକ ସେମାନଙ୍କ ସହିତ ରହିବା ଆବଶ୍ୟକ, ଯାହାଦ୍ୱାରା ସେମାନେ ବିରୋଧୀ ଆଇନକୁ ଏଡ଼ାଇ ପାରିବେ। ତେଣୁ ଯଦି ବିଦ୍ରୋହୀ ବିଧାୟକଙ୍କ ମଧ୍ୟରୁ ଚାରି ଜଣ ପୃଥକ ହୁଅନ୍ତି, ତେବେ ଏହି ସଂଖ୍ୟା 36କୁ ହ୍ରାସ ପାଇବ ଏବଂ ଏକ ବିରୋଧ ଆଇନର ଆଶଙ୍କା ସୃଷ୍ଟି ହେବ। ଏହା ହେଉଛି ଏକନାଥ ସିନ୍ଦେଙ୍କ ସମସ୍ୟା, ଯେଉଁଥିପାଇଁ ସେ ବିଧାୟକମାନଙ୍କୁ ମନାଇବା ପାଇଁ ଚେଷ୍ଟା କରୁଛନ୍ତି। Report, rising Odisha.